ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଆପଣଙ୍କ ପିଲାମାନଙ୍କୁ କ'ଣ ଖାଇବା ପାଇଁ ଦେବେ, ଯାହାଦ୍ୱାରା କି ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ତା ସହିତ ଯଦି ସେମାନଙ୍କର ଦୁର୍ବଳ ସ୍ୱାସ୍ଥ୍ୟ ଅଛି, ସେମାନେ ଦୁର୍ବଳ ସ୍ୱାସ୍ଥ୍ୟରୁ ମଧ୍ୟ ସ୍ୱାସ୍ଥ୍ୟବାନ ହେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଖାଦ୍ୟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ। ଆମେ ଯେତେ ଭଲ ଖାଦ୍ୟ ଖାଇବା, ଆମ ଶରୀର ସେତେ ସୁସ୍ଥ ରହିବ। ତ ଠିକ୍ ସେହିଭଳି ଆପଣଙ୍କ ପିଲାମାନଙ୍କୁ ଆପଣ ଯେତେ ଭଲ ଖାଦ୍ୟ ଦେବେ, ଆପଣଙ୍କ ପିଲାମାନେ କେବଳ ପାଠପଢ଼ାରେ ନୁହେଁ, ସବୁ କ୍ଷେତ୍ରରେ ମଧ୍ୟ ଆଗୁଆ ରହିପାରିବେ। ଆପଣମାନେ ତ ଜାଣିଥିବେ ଯେ ଆଜିକାଲିକା ପିଲାମାନେ ବେଶୀ ଫ୍ରାଏଡ଼୍ ଫୁଡ଼୍, ଜଙ୍କ ଫୁଡ଼କୁ ପ୍ରିଫର୍ କରୁଛନ୍ତି ଖାଇବା ପାଇଁ, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିଲକୁଲ ବି ଭଲ ହେଇନଥାଏ। କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ, ସେଇ ଜିନିଷ ସବୁ ଖାଇଥାନ୍ତି, କାହିଁକିନା ସେଇ ଜିନିଷ ସବୁ ତାଙ୍କୁ ଟେଷ୍ଟ ଲାଗିଥାଏ, ତାଙ୍କୁ ଭଲ ଲାଗିଥାଏ। ତ ସେଥିପାଇଁ ସେମାନେ ଖାଇବା ପାଇଁ ପସନ୍ଦ କରିଥାନ୍ତି, ଯାହାଫଳରେ କି ସେମାନଙ୍କର ମେମୋରି ପାୱାର ଧୀରେ ଧୀରେ ଲସ୍ ହେଇଯାଏ। ତା ଛଡ଼ା ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଆପଣ ଘରେ ବନେଇ ପାରିବେ। ମାର୍କେଟର ପ୍ରୋଟିନ୍ ପାଉଡ଼ର ଠାରୁ ବହୁତ ଗୁଣରେ ଭଲ। ଆପଣ ନିଶ୍ଚିତ ଭାବରେ ଘରେ ବନେଇକି ନିଜ ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଦେଖିବେ, ସ୍ୱାସ୍ଥ୍ୟ ତ ଭଲ ରହିବ, ଆପଣଙ୍କ ପିଲାମାନଙ୍କର ମେମୋରି ପାୱାର ମଧ୍ୟ ଷ୍ଟ୍ରଙ୍ଗ ହେବ, ତା ସହିତ ଇମ୍ୟୁନିଟି ମଧ୍ୟ ବଢ଼ିବ। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ କିଛି ମଞ୍ଜି ନେଇଛି। ମଞ୍ଜି ଭିତରେ ମୁଁ ଫାଷ୍ଟ କଖାରୁ ମଞ୍ଜି ଭାଜିଲି, ତାପରେ ଆଲମଣ୍ଡସ୍ ଭାଜୁଛି। ଆପଣମାନେ ତ ଜାଣିଥିବେ ଯେ ଆଲମଣ୍ଡସ୍ ବହୁତ ଭଲ ହେଇଥାଏ, କଖାରୁ ମଞ୍ଜି ମଧ୍ୟ ବହୁତ ଭଲ ହେଇଥାଏ। ଆପଣମାନେ ହୁଏତ ଜାଣିନଥିବେ ଯେ ଏ ମଞ୍ଜି ଖାଇବା ଦ୍ୱାରା ଆମ ଶରୀରରେ କେତେ ପ୍ରକାର ଲାଭ ମିଳିଥାଏ। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ମଞ୍ଜି ଖାଇବା ବହୁତ ଭଲ ହେଇଥାଏ। ଆଉ ଆଜିକାଲି ଡକ୍ଟରମାନେ ବି କହୁଛନ୍ତି ଯେ ବିଭିନ୍ନ ପ୍ରକାରର ମଞ୍ଜି ଆପଣ ଖାଆନ୍ତୁ, ସେ ଯେକୌଣସି ଫର୍ମରେ ହେଉ। ଆପଣ ପାଣିରେ ଭିଜେଇକି ଖାଇପାରିବେ, ନହେଲେ ତାକୁ ହାଲକା ଭାଜିକି ତା'ର ପାଉଡ଼ର ବନେଇକି ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କଖାରୁର ମଞ୍ଜି ଭାଜି ସାରିଛି, ତାପରେ ଆଲମଣ୍ଡ ଭାଜି ସାରିଛି, ତାପରେ କାଜୁ ମଧ୍ୟ ଅଳ୍ପ ଭାଜିଲି, ତାପରେ କିଛି ଚିନାବାଦାମ ଏଠି ମୁଁ ଭାଜୁଛି। ତାକୁ ଭଲ ଭାବରେ ଭାଜିବେ, କାହିଁକିନା ଆମେ ଆକୁ ପାଉଡ଼ର ବନେଇବା। ଆପଣ ଚାହିଁଲେ କଞ୍ଚା ଭିଜେଇକି ବି ଖାଇପାରିବେ। ଯଦି ଆପଣଙ୍କ ପିଲା ଖାଇବା ପାଇଁ ପସନ୍ଦ କରନ୍ତି କଞ୍ଚାକୁ ଭିଜେଇକି, ତାହେଲେ ବି ଦେଇପାରିବେ। କଞ୍ଚା ଭିଜେଇକି ଖାଇବା ବହୁତ ଭଲ ହେଇଥାଏ। ସେଥିରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଭିଜେଇକି ଖାଇବା ପରେ ସେ ନ୍ୟୁଟ୍ରିଏଣ୍ଟସ୍ ସବୁ ଡବଲ୍ ହେଇଯାଏ, ବହୁତ ଭଲ ହେଇଥାଏ। କିନ୍ତୁ ସବୁ ପିଲା ତ ପସନ୍ଦ କରନ୍ତି ନାହିଁ, ତ ସେଥିପାଇଁ ପାଉଡ଼ର ଫର୍ମରେ ଆପଣମାନେ ଦିଅନ୍ତୁ। ତା ଛଡ଼ା ସେମାନଙ୍କୁ ସବୁଜ ପନିପରିବା ଖାଇବା ପାଇଁ ଦିଅନ୍ତୁ, ଫଳ ଖାଇବା ପାଇଁ ଦିଅନ୍ତୁ। ଆଉ ଯଦି ଫଳ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ଜୁସ୍ କରିକି ମଧ୍ୟ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ କିଛି ଚାରମଗଜ, ଯାହାକୁ ମେଲନ୍ ସିଡ଼୍ ବୋଲି ଆମେ କହିଥାଉ, ମେଲନ୍ ସିଡ଼୍ ବି ଭାଜିଲି। ତାପରେ ମୁଁ ଏଠି କିଛି ଗହମ ଭାଜୁଛି। ଗହମ ଭାଜିବାର କାରଣ ହେଉଛି, ଆମେ ଯେଉଁ ସିଡ଼୍ସ ସବୁ ଭାଜୁଛନ୍ତି, ଯେଉଁ ମଞ୍ଜି ସବୁ, ସେ ଟିକେ ତେଲିଆ ଟାଇପ୍ର, ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ହୁଏନି। ତ ସେଥିପାଇଁ ମୋତେ ଗହମ ମିଶାଇବାକୁ ପଡ଼ିଲା। ଗହମ ବି ବହୁତ ଭଲ ହେଇଥାଏ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଓଟ୍ସ ଭାଜୁଛି। ଓଟ୍ସ ଆପଣଙ୍କୁ ଆରାମସେ କୌଣସି ବି ଜେନେରାଲ ଷ୍ଟୋରରେ ମିଳିଯିବ। ସବୁ ମଞ୍ଜି ବି ଆଜିକାଲି ଦୋକାନରେ ଆଭେଲେବୁଲ୍ ହେଲାଣି। ସମସ୍ତେ ଜାଣିଲେଣି, ସମସ୍ତେ ହେଲ୍ଥ କନସିୟସ୍ ହେଲେଣି ଆଉ ସବୁ ମିକ୍ସର ମଞ୍ଜି ଆଣିକି ଖାଉଛନ୍ତି। ତା ଛଡ଼ା ଅନଲାଇନ୍ରେ ବି ଆପଣଙ୍କୁ ମିଳିଯିବ। ଭାଜି ସାରିବା ପରେ ଭଲ ଭାବରେ ତାକୁ ଥଣ୍ଡା କରିଦେବେ। ଆପଣ ଚାହିଁଲେ ସେଥିରେ ଅଖରୋଟ ବି ମିଶାଇ ପାରିବେ। ଅଖରୋଟ ବି ବହୁତ ଭଲ ହେଇଥାଏ। ତା ଛଡ଼ା ଆହୁରି ବି ବିଭିନ୍ନ ପ୍ରକାର ମଞ୍ଜି ଅଛି। ତାକୁ ସନଫ୍ଲାୱାର ସିଡ଼୍ସ ହେଲା, ସୂର୍ଯ୍ୟମୁଖୀ ମଞ୍ଜି, ତାପରେ ମସ୍କ ମେଲନ୍ ମଞ୍ଜି ଅଛି, ତାକୁ ବି ମିଶାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ସୋୟାବିନ୍ର ମଞ୍ଜି ନେଉଛି। ଆପଣ ସୋୟାବିନ୍ର ବଡ଼ି ତ ଖାଉଥିବେ, ହାଇ ପ୍ରୋଟିନ୍, ବହୁତ ପ୍ରୋଟିନ୍ ଥାଏ। ସୋୟାବିନ୍ର ମଞ୍ଜି ମୁଁ ଏଠି ଭାଜିଛି। ଦେଖନ୍ତୁ, ସବୁ ପ୍ରକାର ଯେଉଁ ମଞ୍ଜି ମୁଁ ଭାଜିଛି, ତା'ର କ୍ୱାଣ୍ଟିଟି ପ୍ରାୟତଃ ସମସ୍ତଙ୍କର ସମାନ ରଖିଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ସୋୟାବିନ୍ ମଞ୍ଜି ମଧ୍ୟ ବହୁତ ଭଲ ହେଇଥାଏ। ତାକୁ ହାଲକା ଭାଜିଦେବେ, ଯେମିତି ପୋଡ଼ିବେନି, ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିକି ଭାଜିବେ। ତାପରେ ଦେଖନ୍ତୁ, ମୁଁ ଶାଗୁ ମଧ୍ୟ ଅଳ୍ପ ଭାଜୁଛି। ଶାଗୁ ମଧ୍ୟ ବହୁତ ଭଲ ହେଇଥାଏ। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ, ବଡ଼ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ପେଟ ଥଣ୍ଡା କରିବାରେ ବହୁତ ସାହାଯ୍ୟ କରିଥାଏ। ଶାଗୁକୁ କିନ୍ତୁ ଟିକେ ଅଳ୍ପ ଭାଜିବେ, ବେଶୀ ପୋଡ଼ିବେ ନାହିଁ। ଦେଖନ୍ତୁ, ପାଖାପାଖି ମୋର ବହୁତ ଗୁଡ଼ାଏ ସିଡ଼୍ସ ଭଜା ସରିଯାଇଛି। ତାପରେ ମୁଁ ଏଠି ଲାଷ୍ଟରେ ଭାଜିବି ମକା ମଞ୍ଜି। ମକା ବହୁତ ଭଲ ହେଇଥାଏ, ଯାହାକୁ ଆମେ କର୍ନ ବୋଲି କହିଥାଉ। ମକାକୁ ଭାଜିବା ସମୟରେ ଠିକ୍ ପୁରା ସ୍ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ସେ ଫୁଟିକି ସେଥିରୁ ଯେଉଁ ପପକର୍ନ ଟାଇପ୍ର ବାହାରିଥାଏ, ସେମିତି ହେଇଗଲା। ତଥାପି ମୁଁ ପୁରା ସ୍ଲୋରେ ଭାଜିବା ସମୟରେ ବି ପପକର୍ନ ଭଳି ହେଇଯାଇଥିଲା। କିଛି କଥା ନାହିଁ। ଦେଖନ୍ତୁ, ଯଦି ବି ଆପଣଙ୍କ ପିଲା ପପକର୍ନ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ମାର୍କେଟରୁ ଆଣିବା ଅପେକ୍ଷା ମକାର ମଞ୍ଜିକୁ ବି ଆପଣ ଲୁଣ ଗୋଳେଇକି ଟିକେ ଖରାରେ ଶୁଖେଇ ଦେବେ। ତାପରେ ଭାଜିଲେ ବି ସେ ବହୁତ ସୁନ୍ଦର ଭାବରେ ପପକର୍ନ ହେଇଯିବ ରେଡ଼ି। ଭଲ ବି ଲାଗିଥାଏ। ଦେଖନ୍ତୁ, ପାଖାପାଖି ସବୁ ପ୍ରକାର ମଞ୍ଜି ମୁଁ ଭାଜି ସାରିବା ପରେ ସେଥିରେ ଆଡ଼୍ କରିଛି ମିଶ୍ରି। ମିଶ୍ରି କ'ଣ କରିଥାଏ ନା, ପେଟକୁ ଥଣ୍ଡା ରଖିଥାଏ। ଆଉ ମିଶ୍ରି ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା କ'ଣ ହେଇଥାଏ ନା, ଟେଷ୍ଟ ବି ଭଲ ଆସିଥାଏ। ତ ସେଥିପାଇଁ ମିଶ୍ରି ଦେଇକି ମୁଁ ପାଉଡ଼ର ବନାଉଛି। ସେ ପାଉଡ଼ରକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଦେଖିବେ, ଏ ପାଉଡ଼ରକୁ କଣ୍ଟିନ୍ୟୁ ଆପଣଙ୍କ ପିଲାଙ୍କୁ ଦେଲା ପରେ ପିଲାର ଶାରୀରିକ ବିକାଶ ମଧ୍ୟ ଠିକ୍ସେ ହେବ। ତା ଛଡ଼ା ସେମାନଙ୍କର ଇମ୍ୟୁନିଟି ବି ବୁଷ୍ଟ କରିବ ଆଉ ମେମୋରି ପାୱାର ମଧ୍ୟ ବୁଷ୍ଟ କରିବ। ଭଲ ଭାବରେ ତା'ର ପାଉଡ଼ର ବନେଇବେ। ତାକୁ ଆପଣ ସକାଳେ କ୍ଷୀରରେ ଗୋଳେଇକି ଦେଇପାରିବେ, ନହେଲେ ରାତିରେ ଦେଇପାରିବେ। ଯେତେବେଳେ ବି ସେ ପସନ୍ଦ କରିବ ଖାଇବା ପାଇଁ, ଆପଣ ଦେଇପାରିବେ। ଦେଖନ୍ତୁ, ତା ଛଡ଼ା ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ପାଇଁ ଦିଅନ୍ତୁ, ଫ୍ରୁଟ୍ସ ଖାଇବା ପାଇଁ ଦିଅନ୍ତୁ। ଏସବୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ଜଙ୍କ ଫୁଡ଼୍ କେତେ ଖରାପ ସେମାନଙ୍କୁ ବୁଝାନ୍ତୁ ଆଉ ଯେତେ ପାରୁଛନ୍ତି ଆପଣ ସେସବୁକୁ କମ୍ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲାମାନଙ୍କର ସବୁ କ୍ଷେତ୍ରରେ ଆଗୁଆ ରହିବ। ପାଠପଢ଼ା ହେଉ, ଖେଳକୁଦ ହେଉ କି ଆହୁରି ତ ଆଜିକାଲି ଦେଖିଥିବେ ଯେ ସ୍କୁଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ସବୁ ପିଲାମାନଙ୍କୁ ଦିଆଯାଉଛି, ସେ ସବୁଥିରେ ଆଗୁଆ ରହିବ। ତାକୁ ଉଷୁମ କ୍ଷୀରରେ ମିକ୍ସ କରିକି ଦେବେ। ଆପଣ ଚାହିଁଲେ ଉଷୁମ କ୍ଷୀରରେ ହାଲକା ହଳଦୀ ଟିକେ ବି ପକାଇକି ଦେଇପାରିବେ, ଅଳ୍ପ ଟିକେ ହଳଦୀ। ତା ଛଡ଼ା ଆପଣ ଯଦି ଚାହିଁବେ ତ ସେଥିରେ କୌଣସି ଚକୋଲେଟ୍ ପାଉଡ଼ର, ଯେମିତିକି ବର୍ନଭିଟା ହେଉ କି କମ୍ପ୍ଲାନ୍ ହେଉ, ତାକୁ ମଧ୍ୟ ମିକ୍ସ କରିପାରିବେ। କାହିଁକିନା ପିଲାମାନେ ଚକୋଲେଟ୍ ଖାଇବା ପାଇଁ ବେଶୀ ପସନ୍ଦ କରିଥାନ୍ତି, ତ ଚକୋଲେଟ୍ ପାଉଡ଼ର ବି ଆଡ଼୍ କରିପାରିବେ। ଏମିତି ମିକ୍ସ କରିବେ ଭଲସେ, ତାପରେ ପିଲାମାନଙ୍କୁ ଦେବେ, ନିଜେ ମଧ୍ୟ ପିଇପାରିବେ। ବହୁତ ଭଲ ହେଇଥାଏ। ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ, ଆମ ଚୁଟି ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଯେତେ ବି ସିଡ଼୍ସ ଅଛି, ଟିକେ କଷ୍ଟଲି ହେଇଥାଏ। ଆପଣମାନେ ତ ଜାଣିଥିବେ ଯେ ସିଡ଼୍ସ ବହୁତ କଷ୍ଟଲି ଆସୁଛି ଆଜିକାଲି। ଆଲମଣ୍ଡସ୍ ତ ପାଖାପାଖି ଗୋଟେ କେଜିକୁ 1000 ଭଳିଆ ପଳେଇ ଆସୁଛି। ବିଭିନ୍ନ ପ୍ରକାର ମଞ୍ଜି ଅଛି, ବହୁତ କଷ୍ଟଲି ବି ଆସିଥାଏ। ଆପଣମାନେ କିଛି କଥା ନାହିଁ, ଛୋଟ ପିଲାମାନଙ୍କ ପାଇଁ ତ କିଣିବାକୁ ପଡ଼ିଥାଏ। ଛୋଟ ପିଲାମାନେ ସୁସ୍ଥରେ ରହିଲେ ଆମେ ଭଲରେ ରହିବା। ଛୋଟ ପିଲାମାନଙ୍କ ଦେହ ଯଦି ବାର ବାର ଖରାପ ହେବ, ତାହେଲେ ଆମେ କେବେ ବି ଖୁସିରେ ରହିପାରିବା ନାହିଁ। ତ ସେଥିପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ତାଙ୍କୁ ଯେଉଁ ପୋଷଣ ସବୁ ଦରକାର ତାଙ୍କ ଶରୀର ପାଇଁ, ସବୁ ପୋଷଣ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। Take care, bye.